Will miss you, Roger. ଏହି କୋଟ ମିସ୍ କରିବ। ମୁଁ ଚାହୁଁଥିଲି ଏହି ଦିନଟି କେବେ ନଆସୁ, ହେଲେ ଆଜି ଭାରି ଦୁଃଖ ଲାଗୁଛି। ଏହି ଦୁଇଟି ମଣିଷଙ୍କୁ ଆପଣ ଦେଖିଥିବେ, ଜାଣିଥିବେ ମଧ୍ୟ, ରଜର ଫେଡରର ଆଉ ରାଫେଲ୍ ନାଡାଲ। ଦୁଇଜଣ କାନ୍ଦୁଥିବା ଏହି ଫଟୋଟି ଏବେ ଖୁବ୍ ଭାଇରାଲ୍ ହେଉଛି ଆଉ ସମସ୍ତେ କହୁଛନ୍ତି ଇଏ ହେଉଛି ଦୁନିଆର ସବୁଠାରୁ ସୁନ୍ଦର ଫଟୋ। ୪୧ ବର୍ଷୀୟ ଟେନିସ୍ ତାରକା ରଜର ଫେଡରରଙ୍କ ଅବସର ଗ୍ରହଣ ସମୟର ଏହି ଦୃଶ୍ୟ। ଅବସର ସମୟରେ ତ ସମସ୍ତଙ୍କୁ ଦୁଃଖ ଲାଗେ, ଆଖିରୁ ଲୁହ ବି ଝରିପଡ଼େ। ହେଲେ ଏହି ଫଟୋରେ ଏମିତି କ'ଣ ଅଛି ଯେ ଏହି ଫଟୋଟି ଦୁନିଆର ସବୁଠାରୁ ସୁନ୍ଦର ହେଲା? ଦେଖନ୍ତୁ ବିରାଟ କୋହଲିଙ୍କ ଏହି ପୋଷ୍ଟ। କିଏ ଭାବୁଥିଲା ପ୍ରତିଦ୍ୱନ୍ଦ୍ୱୀମାନେ ପରସ୍ପର ପ୍ରତି ଏପରି ଅନୁଭବ କରିପାରିବେ? ଏହା ହିଁ ଖେଳର ସୌନ୍ଦର୍ଯ୍ୟତାକୁ ଦର୍ଶାଉଛି। ଏହା ହେଉଛି ମୋ ପାଇଁ ସବୁଠାରୁ ସୁନ୍ଦର ଖେଳଚିତ୍ର। ରାଫେଲ ଆଉ ରଜର ଦୁନିଆର ସବୁଠାରୁ ବଡ଼ ରାଇଭଲ ବା ପ୍ରତିଦ୍ୱନ୍ଦ୍ୱୀ ଭାବେ ଜଣା। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଯେମିତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଠିକ୍ ସେମିତି ଟେନିସ୍ ଫ୍ୟାନ୍ସଙ୍କ ପାଇଁ ରଜର ରାଫେଲ ମ୍ୟାଚ୍। ଯେତେବେଳେ ଏହି ଦୁଇଜଣ ଖେଳୁଥିଲେ, ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଲୋକଙ୍କ ମଧ୍ୟରେ ଏକ ଅଲଗା ପ୍ରକାର ଉତ୍ସାହ ରହୁଥିଲା। ଆଉ ସବୁଠାରୁ ମହାନ ପ୍ରତିଦ୍ୱନ୍ଦ୍ୱୀର ଅବସର ସମୟରେ ରାଫେଲ କେମିତି ବା ନିଜକୁ ସମ୍ଭାଳି ପାରିଥାନ୍ତେ? ରଜରଙ୍କୁ ଟେନିସ୍ କୋର୍ଟରୁ ବିଦାୟ ଦେଲା ବେଳେ ରାଫେଲଙ୍କ ଆଖିର ଲୁହ ସରୁନଥିଲା। ସତରେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏଭଳି ଭଲ ପାଇବା ଏକ ବିରାଟ ଉଦାହରଣ। ଏହି ଦୁଇ ମହାନ ଖେଳାଳିଙ୍କୁ ସାଲ୍ୟୁଟ୍ ଆଉ ରଜରଙ୍କୁ ତାଙ୍କ ଆଗାମୀ ଜୀବନ ପାଇଁ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।